ମୁଁ ଖାଲି ବିଜୁ ଜନତା ଦଳର ନେତା କର୍ମୀମାନଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହେଁ। 1996 ମସିହାରେ ଯେତେବେଳେ କାମାକ୍ଷାନଗରରେ ଉପନିର୍ବାଚନ ହେଇଥିଲା, ବିଜୁବାବୁ ସେତେବେଳେ ଉଠି ପଡ଼ିକିରି 3200 ଭୋଟ ପାଇଥିଲେ। ତେଣୁ ଇଏ ତ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ, ସେ ଚାଲି ପାରୁନାହାନ୍ତି, ଏବେ କଥା ତ ଠିକ୍ରେ କହିପାରୁନାହାନ୍ତି, ହାତ ବି ଠିକ୍ରେ ହଲେଇ ପାରୁନାହାନ୍ତି। ଆଉ ଲୋକ ସିଧାସଳଖ 2024ରେ ପ୍ରମାଣ କରିଦେଇଛନ୍ତି ବା ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ବିଜେଡ଼ିକୁ। ତେଣୁ ସିଏ ଯେତେ ଥରେ କାହିଁକି 100 ଥର ଗସ୍ତ କରୁନାହାନ୍ତି, ତାର କିଛି ପ୍ରଭାବ ପଡ଼ିବାର ନାହିଁ। ମାନସିକ ଭାବେ ଲୋକ ଏଠି ମାନସିକ ପ୍ରସ୍ତୁତ ହେଇସାରିଛନ୍ତି ଯେ ଶାସକ ଦଳକୁ ଏଠି ଆମେ ଯଦି ଭୋଟ ଦେବା, ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ହେବ। ଆମେ ଅପାତ୍ର ଦାନ କଲା ଭଳିଆ ସେ ବିଜେଡ଼ି କି କଂଗ୍ରେସ କି ଆଉ କାହାକୁ ଆମେ ଦେବାର କିଛି ନାହିଁ। ସିଧାସଳଖ ଡବଲ ଇଞ୍ଜିନ୍ ସରକାର ଯେଉଁପରି ଭାବରେ କାମ କରୁଛି, ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବେ ଏବଂ ଆଗାମୀ ଦିନରେ ଜୟ ଢୋଲକିଆ ଏଠି ବିଜୟ ଲାଭ କରିବେ। ଦେଖନ୍ତୁ, ଏଇଟା ମିଛ କଥା। ଏଇଟା ଇଲେକ୍ସନ୍ ସମୟରେ ଯେତେବେଳେ ଜିତି ପାରିବେନି, ସେ କୁହନ୍ତିନି ଅଙ୍ଗର କୋଳି ନ ଖାଇପାରିଲେ ଖଟା, ଠିକ୍ ସେଇଭଳିଆ ଏବେ ପ୍ରାର୍ଥୀ ଚୋର, ପ୍ରାର୍ଥୀ ଚୋରେଇବା କାମ କ'ଣ ସେ ଆଗରୁ କରିନାହାନ୍ତି? ଏଇଟା କ'ଣ ନୂଆ କଥା? ଯୋ ଜିତା ଓହି ସିକନ୍ଦର। ତେଣୁ ସେଥିରେ ବେକାର କଥା। ଆଉ ଅନ୍ୟାନ୍ୟ ଯାହା ସବୁ ଚାଲିଛି ସେ ଦେଖନ୍ତୁ, ଯଦି ପ୍ରକୃତରେ ସେ ଜିତିବା ଭଳିଆ ସିଏ ଜାଣିସାରିଲେଣି ଆମେ ହାରିଯାଉଛୁ, ତେଣୁ କିଛି ନା କିଛି ତ ବୟାନବାଜି କରିକିରି ଆମକୁ ଚାଲିବାକୁ ପଡ଼ିବ। ଇଏ ହେଉଛି ବାସ୍ତବ କଥା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ, ଏଥିରେ ଦ୍ୱିମତ ନାହିଁ। ଶୁଣନ୍ତୁ, ସେଇଟା ସମସ୍ତେ ମନ ଭିତରେ ଗୋଟେ କହନ୍ତି ଯେ ଯେତେବେଳେ ରୁଲିଂ ପାର୍ଟିରେ ଥିବେ ସେତେବେଳେ ସେମାନେ କିଛି କହିବେନି। ସେତେବେଳେ ଯେଉଁ ସେମାନେ ରୁଲିଂ ପାର୍ଟିରେ ଥାଇକିରି ଆମ୍ବୁଲାନ୍ସରେ ପଇସା, ପୋଲିସ ଗାଡ଼ିରେ ପଇସା ସବୁ ପଠାଉଥିଲେ ଏବଂ ଚାରିଆଡ଼େ ଗୋଟେ ହ୍ୱିପ୍ ଜାରି କରୁଥିଲେ, କାହିଁ ସେତେବେଳେ ତ ସେ କଥା ତାଙ୍କୁ ମନେ ପଡ଼ୁନଥିଲା, ଏବେ ମନେ ପଡ଼ିଗଲା। ଏବେ କ'ଣ ଭାରତୀୟ ଜନତା ପାର୍ଟି ଏହା କରୁଛି? ଆରେ, ଭାରତୀୟ ଜନତା ପାର୍ଟି ମାତ୍ର 15 ମାସ ହେଇଛି ଓଡ଼ିଶାର ଶାସନ କ୍ଷମତାକୁ, ଆଉ ତୁମେ ଏତେ ସେଇଟା ଶୁଣନ୍ତୁ, ସେଇଟା ଗୋଟେ ଆଳ। ଯେତେବେଳେ ମଣିଷ ହାରିଯାଏ ସେତେବେଳେ କିଛି ନା କିଛି ଗୋଟେ ସେ ଆଳ ଦେଖାଉଥାଏ, ଠିକ୍ ସେଇଭଳିଆ। ଆଉ କ'ଣ ଦେଖନ୍ତୁ, ବିକାଶ ଠପ୍ କ'ଣ, ବିକାଶ ଆହୁରି ମୁଁ ତ କହିବି ଦ୍ୱିଗୁଣିତ ହେଇଛି। ତାର କାରଣ ଯେତେବେଳେ ସେଠି ଭାରତୀୟ ଜନତା ପାର୍ଟିର ସରକାର ଥିଲା କେନ୍ଦ୍ରରେ, ରାଜ୍ୟରେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ଆମେ ନିଜେ ଦେଖିଛୁ ଯେ ଯେତେ ସବୁ ଭାରତ ସରକାରର ଯୋଜନା ସେମାନେ କେବେ ବି ଏଠି ତାକୁ ଲାଗୁ କରିବା ପାଇଁ ଦେଉନଥିଲେ। ତାର କାରଣ ତାଙ୍କର ମନରେ ଭୟ ଥିଲା ଯେ ଯଦି କେନ୍ଦ୍ରର ଯୋଜନା ସବୁ ତଳ ସ୍ତରକୁ ପହଞ୍ଚିବ, ଲୋକ ଅନୁଭବ କରିବେ ବା ଲୋକ ଜାଣିପାରିବେ ଯେ ଏସବୁ ହେଉଛି କେନ୍ଦ୍ର ଯୋଜନା ବା ଭାରତୀୟ ଜନତା ପାର୍ଟି ସରକାର କାମ। ତେଣୁ ସେମାନେ ସେସବୁ ଜିନିଷକୁ ନିଜର ନାମରେ ଗୋଟେ ସେମାନେ ନାଁକରଣ କରୁଥିଲେ। ଆଉ ଆଜି କିନ୍ତୁ ଯଦି ଆମେ ଦେଖିବା ଯେ ଯେହେତୁ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ତେଣୁ ସିଧାସଳଖ ସବୁ ଯେତେ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ସିଏ ଯେଉଁ କହୁଛନ୍ତି ଠପ୍ ହେଇଛି, ଠପ୍ ନୁହେଁ, ଦ୍ୱିଗୁଣିତ ହେଇଯାଇଛି। ଏଇଟା ସେ ବୁଝିପାରୁନାହାନ୍ତି। ଉଚିତ ଜବାବ ଦେବେ। ଦେଖନ୍ତୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏଠି ଆସିକରି ସିଧାସଳଖ 1100 କୋଟି ଟଙ୍କାର ଯେଉଁ ଘୋଷଣା କରି ଯାଇଛନ୍ତି, ବିଭିନ୍ନ କଥା କରିକି ଯାଇଛନ୍ତି ନିର୍ବାଚନ ପୂର୍ବରୁ, ଲୋକ ଅନୁଭବ କରି ଯାଇଛନ୍ତି ଯେ ନିର୍ବାଚନରେ ଜିତିବେ କି ହାରିବେ ସେଟା ତ ପର କଥା, କିନ୍ତୁ ତା ପୂର୍ବରୁ ସେ ଘୋଷଣା କରିକି ଯାଇଛନ୍ତି ଯେ ନୂଆପଡ଼ାର ବିକାଶ ପାଇଁ 1100 କୋଟି ଟଙ୍କା ସେ ଦେଇସାରିଲେଣି। ତେଣୁ ଲୋକ ଜାଣିସାରିଲେଣି ଯେ ବିକାଶ କେଉଁଠି, ଭାରତୀୟ ଜନତା ପାର୍ଟି ଯେଉଁଠି ବିକାଶ ସେଇଠି, ସେମାନେ ଜାଣିପାରିଲେଣି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.